ଯୋଉ ଭାଇ ଭଉଣୀମାନେ ତାଙ୍କୁ ନେଇ ରୋଷ୍ଟ କରୁଛନ୍ତି କି ମାନେ ଖରାପ ଇଏ ନେଇ କରୁଛନ୍ତି, ତ ତାଙ୍କୁ ରୋଷ୍ଟ କରିବା ବନ୍ଦ କର, କାହିଁକିନା ତାଙ୍କର ବି ମାନେ ସେମାନେ ଭୁଲ କରୁଛନ୍ତି ନା। ବୋଉ କହୁଛି, ତମ ଏରିଆ ଭିତରେ ମୁଁ ଫାଷ୍ଟ ଗାଧେଇ ଠାକୁର ପୂଜା କରେ।
ମନ।
ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସୋ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ଚାଲିଛି।
ବାସି କାମ, ଗୁହାଳ ପୋଛା, ଗାଈ ପିଆ, ଗାଈ ଧୁଆଁ, ଆଉ ଘରଦ୍ୱାର ଓଳା, ପାଉଁଶ କଡ଼ା, ଚୁଲି ନିପା, ଦାଣ୍ଡ ଖରକା, ବାସନ ମଜା, ଏଇ ତ ଆଉ କ'ଣ।
ଏଇଟା ଡେଲିକା ରୁଟିନ୍ ଆଉ।
ହଁ, ଏଇଟା ଡେଲି।
ନୂଆ କ'ଣ ଚାଲିଛି?
ନୂଆ କ'ଣ ଚାଲିଛି? ଟିକେ ପରଦିନ ମାଣବସା ହବ। ଆଜି ଟିକେ ନଣ୍ଡ ମଣ୍ଡିଆ ଟିକେ କାମ ଅଛି। ପଇସାଟା ସେଠି ପକେଇଲୁ ଆଣି।
ଆଉ ଇଏ ତ ଛାଡ଼, ଚଇଁ ଚଇଁ, ଆଉ ଇଏ ନଣ୍ଡ ମଣ୍ଡି ଆଉ।
ବେକାରିଆ କଥା କହିବ।
ଖାଲି କାମୁ ଖଇ ଫୁଟୁଛି ଆଉ କାମୁ ଖାଲି ଖଇ।
ତା କଥା ନ
ଲିଚୁ ଉପରେ କେମିତି ପକାଉଛୁ?
ସେଟା ଲିଚୁ ନୁହେଁ ବୋଉ।
ହଁ।
ଲିଚୁ ଏଠୁ ପାଖରୁ ସିଆଡକୁ ଯାଇଛି, ସିଆଡେ ଆଉ ନାହିଁ।
କାମ।
କାମୁ ଖାଲି ଖଇ ଫୁଟୁଛି ଆଉ ଏମିତିଆ ମାନ୍ଦା ପିଲା।
ହୁଁ, କାମିକିଆ ପିଲା ନା ମାନ୍ଦା?
ମାନ୍ଦା ମାନ୍ଦା। ଏଇ ସିଏ ହଉଛି ମାମା। କଣ କହିଦେଲୁ? ମାମା ହଉଛି ମାନ୍ଦା। ଏତେବେଳକୁ ଆମର ଚା ଜଳଖିଆ ସାରିକି ଏତେବେଳକୁ କାମ ସାରିକି ବିଲକୁ ଯାଆନ୍ତେଣି ମଣିଷ। ତାର ଏତେବେଳେ ବାସି ଗାଁ ଚାଟ ବା ଏତେବେଳେ କରିକି ଦେଇନି। ଏମିତିଆ ବୋଉ ମୋର ଆଇଛି ଯୋଗ୍ୟର।
ବାସ୍, ସେତିକି ତାରିଫ ଥାଉ।
ଏମିତିଆ ବୋଉ ଯଦି ଚାରିଟା କରିଦବ ଘରକୁ, ତମ ଜୀବନ ପୁରା ବୈକୁଣ୍ଠପୁରକୁ ପଳେଇଯିବ।
ଚାରିଟା ଉଠିକି ଗାଧେଇ ଚା କରିକି ଆଉ ତମେ ତା ଯୋଉ ଅଗାଧୁଆ ଚା କରିକି ଦଉଛନ୍ତି।
ଏଇଟା ହଉଛି ଅସଲିୟତ ହେଲା।
ଏ ହେ, ପାଣି ପକେଇଲା ଘରେ ଏଇ।
ଅଗାଧୁଆ ଯେମିତି ଚା କରିକି ଦଉଛନ୍ତି ସେମିତି ପିଉନା, ମୁଁ ଅଗାଧୁଆ କରିଦେବି।
ଡୁଡଲ ତ ଘରଦ୍ୱାର କରିଥିଲା, ମୁଁ ତ ଘଷି ତଳିଲି।
ହଁ।
ଏ ଧନ, ପାଣି ପକାନା।
ଏ, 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 ପାଣି ପକାନା, ଗୋଡ ଖସିବ, ଗୋଡ ଖସିବ। ତୁ ଇଆଡ଼େ ପକା ପାଣି।
ଏମିତିଆ ସବୁ କାମ, ଆଉ କଣ କହିବା। କଂସା ପିତ୍ତଳ ହେଇଥିଲେ ତ କୋଉଦିନ ବଦଳେଇ ସାରନ୍ତିନି। କଂସା ପିତ୍ତଳ ହେଇଥିଲେ କୋଉଦିନ ବଦଳେଇ ସାରନ୍ତିନି। ଆଉ ଇଏ ବଦଳେଇବା ଜିନିଷ ନୁହଁ ବୋଲିକି ଆକୁ ରଖିଛି ଆଉ।
ସେଠି ତମ ଝିଅ ବିଷୟରେ ଗପିବ, ଏଇଆ ଭାବିଦିଅ, ଭାବିକି ଗପିବ କହୁଛି। ସେଇ ଅନୁସାରେ ଗପିବ, ପରେ ମତେ କହିବନି। ମୁଁ ପରେ ଯୋଉ କହିବି ତ ମତେ କାହିଁ କହୁଛନ୍ତି, କହିବନି ସେତେବେଳେ। ରୁହ, କହୁଥାଅ ମୋ ବିଷୟରେ ସେମିତି।
ଆଉ କଣ କହିବି ତା କଥା? ଆଉ ତ ସବୁ ଏମିତିଆ ଭଲ ମନ୍ଦ ଚାଲିଛି ଆଉ।
ଗପ ଗପ, ତମ ବିଷୟରେ ଗପିବ, ତମ ଝିଅ ବିଷୟରେ ଆଉ କିଏ ଗପିବ? ଗପୁଥା ଗୋଟେ ଗୋଟେ। ଏଇ ଏଇ, ଓଦା କନା।
ତାପରେ ଆଜି ବର୍ଷା ହଉଛି, ଧାନ ସବୁ ଗଲା। ବୋଉ, ବର୍ଷା ହେଲେ ଧାନ ସବୁ ପଳେଇବ ନା? ବୋଉ, ସେ ଯୋଉ ଧାନ କଟା ହେଇଥିଲା ଯୋଉ ସେ ନଣ୍ଡ ଭଣ୍ଡି ହେଲା। ଏ ହେ।
ସକାଳୁ ମା ପୁଅ ମୁଣ୍ଡ ଖରାପ କରିସାରିଲାଣି ପୁରା। କାହିଁକି ଆସୁଥିଲି କେଜାଣି?
ଗୋଟା ପିଲା ମାନେ ଦିନ 9:30 ହେଲାଣି ଆସି, ମାନେ ତା ଗାଧୁଆ ସରିନି।
ଗାଧେଇ ସାରିଛି।
ମାନେ ସେପଟକୁ ଯା, ସେପଟ ଆମ କୁଣ୍ଡ ଘର ବୋଉକୁ ଦେଖିବୁ, ରାତି 4ଟାରୁ ଉଠି ଗାଧେଇକି ଠାକୁର ପୂଜା କରି।
ତମ ଏରିଆ ଭିତରେ ମୁଁ ଫାଷ୍ଟ ଗାଧେଇ ଠାକୁର ପୂଜା କରେ।
ହେ, ବୋଉ କହୁଛି, ତମ ଏରିଆ ଭିତରେ ମୁଁ ଫାଷ୍ଟ ଗାଧେଇ ଠାକୁର ପୂଜା କରେ।
ମନ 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 ବୃନ୍ଦାବନ।
ନିଜେ କରୁଛନ୍ତି।
ମନ ହେଇଥିଲେ ଟେକି ନେଇ ସ୍ୱର୍ଗରେ ଥୋଇଦବ, ମନ ହେଇଥିଲେ ପୁରା ପାତାଳରେ ପୁରେଇ ଦବ। ହଁ, ମନ।
ବୋଉ, ସକାଳୁ ସକାଳୁ ତମେ ଝଗଡ଼ା ନେଇକି ଆମେ ମୋ ସହିତ ଚାହୁଁଛ କି? କୁହ, ମୁଁ କାମ ବନ୍ଦ କରି ବସିବି ସେଠି ଯାଇକି।
ତୁ କୋଉ ଦିନ ଝଗଡ଼ା ନ କରୁଛୁ କହିଲୁ? ଗୋଟା ଦିନ କହ ଯୋଉ ଦିନ ମୁଁ ଝଗଡ଼ା କରିନି। ହେଁ।
ଦେଖ, ମୁଁ ଯେତେ ଚେଷ୍ଟା କରେ ତାଙ୍କ ସହିତ ଝଗଡ଼ା କରିବେନି, ସିଏ ନିଜେ ନିଜେ ହେଇ ମତେ ଟେଇବେ ଦେଇକି ଝଗଡ଼ା କରିବେ, ଦେଇ କହିବେ ତୁ ପାଟି କରୁଛୁ, ତାପରେ କହିବେ ତୋ ପାଟି ବଡ଼। ଆଉ କଣ କରିବି? ମୋ ପାଟି ତ ବଡ଼ ଭଗବାନ ଦେଇଛନ୍ତି, ମୁଁ କଣ କରିବି କହିଲି?
ଆମ ଆମ ବୁଢୀ ପାଟି କଲା ଯାହା, ତୋ ପାଟି ଆସି ପହଞ୍ଚିଗଲା।
ସେଇ ହଁ।
ମୋ ଶାଶୁ ପାଟି ସେଇଆ ନୁହେଁ କି? ଆସୁନ ଯାଉନ ପାଟି ଚାଲିତ।
ତାହେଲେ ତମ ଶାଶୁ ଯଦି ମତେ ମାନୁଛ, ତାହେଲେ ମୁଁ
ଶ୍ୱଶୁରର ମାଇକିନା ହେଇପାରିବେ? ମୋ ଶ୍ୱଶୁର କଣ କଲା, ଦିନେ କହିଲା ଟିକେ ମୋଡ଼ି ଦେଲୁ ମୋ ଶାଶୁକୁ। ମୋ ଶାଶୁ କହିଲା, ନାଇଁ ମୁଁ ମୋଡ଼ି ପାରିବିନି। ନା ଚଢିଯା। ଆଉ ଚଢିଗଲା, ବାଡେଇ ବାଡେଇ ଖାଲି ପାଖରେ।
ଚଢିଯିବା ପାଇଁ।
ନା, ସତ କଥା, ଏଇଟା ସତ କଥା। ଏଇଟା ମୁଁ କେବେ କହିନଥିଲି ତୋ ଆଗରେ, ଆଜି କହିଦେଲି, ସତ କଥା।
ଇଏ କହିଲେ ଚଢିବା ପାଇଁ, ହେଲା କହିବେ ମୁଁ ତ ହାତ
ନାଇଁ, ମୋ ଶ୍ୱଶୁର ଭଲରେ ମୋ ଶାଶୁ କହିଲା ଟିକେ ମୋଡ଼ି ଦେଲୁ। ନା ନାଇଁ ମୁଁ ମୋଡ଼ି ପାରିବିନି। କହିଲା ମୋ ଉପରେ ଚଢିଯା। ଚଢିଗଲା, ବାଡେଇ ବାଡେଇ ନେଇ ପୋଲ ପାଖରେ ଛାଡ଼ିକି ଆଇଲା। ସତ କଥା କହିଲା।
ମତେ ଯେତେବେଳେ କହିବ, ନୂଆ ନୂଆ ଆସିଥିଲେ ଯେତେବେଳେ ମୋ ହାତ ମାନେ ମୁଁ ତ ମୋଡ଼ି ପାରେନି ନା, ସେ କିଏ ଜାଣିନି।
ଏବେ କୋଉ ମୋଡ଼ି ଦଉଛୁ?
ମୁଁ ପା ମୋଡ଼ି ଦିଏନି। ମୁଁ କହିଲା ଇଏ ମିଛ କଥା, ଏଇ ଖାଇନି ପତ୍ର ହକା। ମୁଁ ସକାଳୁ ଓଳିଏ ବସି ମୋଡ଼ିଲି। ମୁଁ କହୁଛି ମୁଁ କାମ କରିକି ଆସିଲି ନା, ମୁଁ ମୁଠେଇ ପାରୁନି ନା ତୁ। ହଉ ହଉ, କିଛି ନାହିଁ, ମୋ ମୁଣ୍ଡଟା ଟିକେ ଦେଇକି ଛାଡ଼ ନହେଲେ ହେଲା ଏତେ ଇଏ।
ଏଇ ମୋଡୁଛି କେମିତି କହିଲୁ ଏଇ?
ଏ ଏଇଟା
ମୋ ଡୁଡଲ କହିଲେ କେତେ ଭଲ ମୋଡ଼ି।
ହଁ, ମୁଁ ବା କହିଲି ମୋ ଝୁଅ ମୋଡ଼ିଦେଲା, ମୁଁ କହିଲି ଝୁଅ।
ବୋଉକୁ ବି ପଚାରେ ମୋ ହାତ ଏଇଟା କେତେ।
ଇଏ ହେଲା, ଶୁଣୁ, ଇଏ ହେଲା ଘରର ଝୁଅ। ମୋ ଡୁଡଲ କେମିତି ତୁ ଶୋଇ ପଡ଼ିଆ।
ଦେଖିବ ନା, ସକାଳୁ ପୂଜା କରିଦେବି ଚିଞ୍ଚୁ ମତେ। ଏଠି ହେଲା ଯୋଉ କାମ କରୁଛନ୍ତି, କଣ କାମ କରୁଛ ଏ?
ଚଲ, କାଇଁ କାନ୍ଦୁଥିଲ କଣ ହେ? ସୋ ମୁଁ ଆପଣମାନଙ୍କ ସହିତ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା ଗୋଟେ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଏବେ ମାନେ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ କି ଯେଉଁ ତେଜସ୍ୱିନୀ ନାୟକ ଆଉ ଜଣେ କ'ଣ ତା ନାଁ ପ୍ରିୟଙ୍କା ସୋନମ, ହଁ। ତ ତାଙ୍କର ଏବେ ଭିଡ଼ିଓ ମାନେ ବହୁତ ଭାଇରାଲ ହେଉଛି। ତ ସେମାନେ ଭୁଲ ବି କରିଛନ୍ତି, ଏଇଟା ନୁହଁ। ଆମେ ସେ ଭିଡ଼ିଓକୁ ମାନେ ମୋ କହିବା କଥା, ମାନେ ମୁଁ ଏଇଟା କହୁନି କି ଆମର ଏଇଟା ବ୍ଲଗ୍ ଚ୍ୟାନେଲ୍, ମୁଁ ଏସବୁ ଜିନିଷ ଅପଲୋଡ଼ କରିବାଟା ଠିକ୍ ନୁହଁ, ବଟ୍ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା ଆପଣମାନଙ୍କୁ କହୁଛି। ମାନେ କାହାରି ସେମାନେ ତ ଭୁଲ କରିଛନ୍ତି, ସେଇଟା ନୁହଁ କି ସେ ଭୁଲ କରିନାହାନ୍ତି, ସେମାନେ ଭୁଲ କରିଛନ୍ତି। ଭୁଲ କରି ମାନେ ଏସବୁ ଜିନିଷ କରିବାଟା, ସେମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି ଆଉ ଏସବୁ ଜିନିଷ କରିବାଟା ବି ସମ୍ପୂର୍ଣ୍ଣ ଭୁଲ। ସୋ ମାନେ ତାଙ୍କୁ ଆପଣମାନେ ମାନେ ଏତେ ଉପରକୁ ନେଇଗଲେଣି ଯେ ମାନେ ସେ କାହାକୁ ମୁହଁ ଦେଖେଇବା ବି ଲାଇକରେ ନାହାନ୍ତି। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ମୋ କହିବାଟା, ସେ ମୋର ସେମିତିରେ ବି କିଛି ଲାଗିବେନି କି ସେ ମୋର ଭଉଣୀ ହେବେ କି ମାଉସୀ ଝିଅ ହେବେ, ସେଇଟା ବି ମୋର କିଛି ବି ନୁହେଁ। ମାନେ ମୁଁ କହିବା କାହାରି ଲାଇଫ୍ ସହିତ ମାନେ ତାଙ୍କ ଜୀବନଟା ପୁରା ବର୍ବାଦ ହେଇଯାଉଛି। ସୋ ସେଇଟା ଯଦି
ସେଇଟା ନୁହଁ, ଭୁଲ ସେମାନେ କରିଛନ୍ତି। ସେ ଜାଣିଲା ବେଳେ ବି, ସେ ଜାଣିକି ବି ନିଜେ ଭିଡ଼ିଓ ସୁଟ୍ କରିଛନ୍ତି, କିନ୍ତୁ କାହାର ଭିଡ଼ିଓଟାକୁ ଭାଇରାଲ୍ କରିବା ଏଇଟା ଠିକ୍ କଥା ନୁହଁ। ଆଉ ଯଦି ବି ଭିଡ଼ିଓଟା ଭାଇରାଲ୍ ହେଇସାରିଛି ଏବେ, ସେଇଟା ଆମେମାନେ ଭିଡ଼ିଓଟାକୁ ଭାଇରାଲ୍ କରିବାଟା ବନ୍ଦ କରିବା ଦରକାର, କାହିଁକି ନା ଯେତିକି ପନିସମେଣ୍ଟ ସେ ପାଇବା କଥା।
ସେମାନେ ଭୁଲ ବି କରିଛନ୍ତି, ମୁଁ ବି ଏଇଟା ମାନୁଛି, ସେମାନେ ଭୁଲ କରିଛନ୍ତି। ସେ ଯାହା ବି କରିଛନ୍ତି, ଏସବୁ ଭିଡ଼ିଓ ସୁଟ୍ କରିଛନ୍ତି ହେଲା, ଏସବୁ ସମ୍ପୂର୍ଣ୍ଣ ଭୁଲ। ସେ ଯେଉଁ ଆସି ତେଜୁ ଆସି କହିଲା କି ମୋ ସହିତ ଜବରଦସ୍ତି, ଏଇଟା ବିଲକୁଲ ଜବରଦସ୍ତି ବି ନୁହେଁ। ସେ ଭୁଲ କରିଛି ଆଉ ସେମାନେ ବି ମାନେ ହଁ, ଏଇଟା ସତଟା ସେ ମାନିବାର ଥିଲା ଆଉ ସେ ସତ ବି ମାନିଲାନି। ସେଇଟା ଆମେ ମାନେ କ'ଣ କଲ, ଭିଡ଼ିଓଟା ଯଦି ବି ଭାଇରାଲ ହେଇଗଲା, ସୋ ଆମେମାନେ ସେଇଟାକୁ ବନ୍ଦ କରିବା ଦରକାର, କାହିଁକିନା ତାଙ୍କ କରୁଥିବେ ଏବେ ସେ ତ କାହାକୁ ମାନେ ଏମିତି ସିଚୁଏସନ୍ ବି ପଳେଇ ଆସିଲାଣି, ସେ କାହାକୁ ମୁହଁ ଦେଖେଇବା ଲାଇକରେ ବି ନାହାନ୍ତି। ସୋ ପ୍ଲିଜ୍ ଦୟାକରି ସମସ୍ତଙ୍କୁ, ମୋର ସବୁ ଭାଇ ଭଉଣୀ ଆଉ ମାନେ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ କି ତାଙ୍କ ଭିଡ଼ିଓ ଏମିତି ଭାଇରାଲ କରନ୍ତୁନି। ସେ ତ ଯାହା ତ ହେଇଯାଇଛି ହେଇଯାଇଛି, ଆଜି ତାଙ୍କ ସହିତ ହେଲା, କାଲି ଆଉ କାହା ସହିତ ହେବ, ସେସବୁ ବନ୍ଦ କରିବା। ସୋ ସମସ୍ତେ ଯଦି ମାନେ କ'ଣ କହିଲ, ସେ ତ ଭୁଲ କଲା ପରେ ଆଉ କିଛି ତ ମାନେ ଉପାୟ ନାହିଁ। ଆମେ ମଣିଷ ଜୀବନରେ ଦେଖ, ସମସ୍ତଙ୍କୁ ମାନେ ସମସ୍ତଙ୍କ ଦ୍ୱାରା ଭୁଲ ହେଇଥାଏ ଆଉ ତାଙ୍କ ଦ୍ୱାରା ବି ହେଇଛି, ତ ସେଟାକୁ ଆମେ ଗୋଟେ ବନ୍ଦ କରିଦେବାଟା ହିଁ ବେଟର୍। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଏସବୁ ଏ ଯେଉଁ ଭିଡ଼ିଓ ଯେଉଁମାନେ ଭାଇରାଲ କରୁଛନ୍ତି, ସୋ ବନ୍ଦ କରନ୍ତୁ। ଆଉ କ'ଣ କହିବି, ଯାହା ଆପଣମାନଙ୍କୁ ଠିକ୍ ଲାଗିବ। ଆଉ ଯଦି ମୋ କହିବାରେ କିଛି ଭୁଲ ଥାଏ, ସୋ ମୋତେ କ୍ଷମା କରିଦେବେ, ବାସ୍। ଯେଉଁ ଭାଇ ଭଉଣୀମାନେ ତାଙ୍କୁ ନେଇ ରୋଷ୍ଟ କରୁଛନ୍ତି କି ମାନେ ଖରାପ ଇଏ ନେଇ କରୁଛନ୍ତି, ତ ତାଙ୍କୁ ରୋଷ୍ଟ କରିବା ବନ୍ଦ କର, କାହିଁକିନା ତାଙ୍କର ବି ମାନେ ସେମାନେ ଭୁଲ କରୁଛନ୍ତି, ତାଙ୍କ ବାପା ମା ଭାଇ ଭଉଣୀ ସମସ୍ତେ ଦେଖୁଛନ୍ତି। ସୋ ତମେମାନେ ରୋଷ୍ଟ କରିବା ବି ବନ୍ଦ କର। ଯାହା ତ ସେମାନେ କରିଛନ୍ତି ଛାଡ଼, ସେ ତା ପାଇଁ ତ ସେ ଦଣ୍ଡ ପାଇସାରିଲେଣି। ମୋର କହିବାର ଉଦ୍ଦେଶ୍ୟ ଏଇଟା ନୁହଁ କି ମୁଁ ତା ମାନେ ଏସବୁ ଏ ଭିଡ଼ିଓଟା କରି ମୁଁ ଭ୍ୟୁ ପାଇବା ପାଇଁ କି କିଛି ବି, ସେସବୁ କିଛି ବି ନୁହଁ। ମାନେ ମୋତେ ଏଇଟା ଯେଉଁଟା ଠିକ୍ ଲାଗିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।